ଧୁମଧାମରେ ପ୍ରତିବର୍ଷ ପରି 6 ବର୍ଷ ପାଳିତ ହେଉଛି। ମହାଦେବଙ୍କ ମନ୍ଦିରରେ ପୁରାତନ ବର୍ଷରୁ କୁଣ୍ଡେଶ୍ୱର ମହାଦେବଙ୍କ ମନ୍ଦିରରେ ନିଃଶୁଳ୍କ 108 ସାମୂହିକ ବ୍ରତୋପନୟନ ହୋଇଥିଲା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ସଞ୍ଜପଡ଼ା ଗ୍ରାମ ପଞ୍ଚାୟତର କଲାଗ୍ରାମସ୍ଥିତ ବହୁ ପୁରାତନ ବର୍ଷର ପ୍ରସିଦ୍ଧ ଶୈବପୀଠ ମହାପ୍ରଭୁ ଶ୍ରୀ ଶ୍ରୀ କୁଣ୍ଡେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆଜି ରାଜ୍ୟସ୍ତରୀୟ ଶିବଶକ୍ତି ପୂଜକ ମହାସଂଘ ଓଡ଼ିଶା ପକ୍ଷରୁ 108 ନିଃଶୁଳ୍କ ସାମୂହିକ ବ୍ରତୋପନୟନ ସଂସ୍କାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟର 22ଟି ଜିଲ୍ଲାରୁ ବଟୁମାନେ ଯୋଗଦାନ କରିବା ସାମୂହିକ ବ୍ରତୋପନୟନ ଧାରଣ କରିଥିଲେ। ବ୍ରତୋପନୟନ ସଂସ୍କାର କାର୍ଯ୍ୟକ୍ରମ ପରେ ପରେ ବଟୁମାନେ ମନ୍ଦିର ପରିସରରେ ଭିକ୍ଷା ଯାଚନା କରିଥିଲେ। ପରେ ପୁରୋହିତ ଓ ଅଭିଭାବକମାନେ ଗ୍ରହଣରେ ବଟୁମାନେ ଏକତ୍ରିତ ହୋଇ କଲା ଗ୍ରାମକୁ ଯାଇ ଭିକ୍ଷା ଗ୍ରହଣ କରି ପୁରୋହିତଙ୍କୁ ସମର୍ପଣ କରିଥିଲେ। ସମୁଦାୟ 51 ଜଣ ବଟୁଯଜ୍ଞ ଉପବୀତ ଧାରଣ କରିଥିବା ନେଇ ମହାସଂଘର ଢେଙ୍କାନାଳ ଜିଲ୍ଲା ଶାଖା ସଭାପତି ସ୍ୱାଧୀନ ମହାପାତ୍ର ସୂଚନା ଦେଇଛନ୍ତି। ମହାସଂଘର ସପ୍ତମ ବାର୍ଷିକ ଉତ୍ସବ ଉପଲକ୍ଷେ ରାଜ୍ୟର ସମସ୍ତ ଶୈବ ମନ୍ଦିରର ପୂଜକଙ୍କୁ ଏକତ୍ରିତ କରି ସେମାନଙ୍କର ସାମାଜିକ ତଥା ଅର୍ଥନୈତିକ ଅଭିବୃଦ୍ଧି କ୍ଷେତ୍ରରେ ସଂଗଠିତ କରି ଏଭଳି ସଂସ୍କାର କାର୍ଯ୍ୟକ୍ରମ ଆୟୋଜନ କରି ମୁଖ୍ୟ ସ୍ରୋତରେ ପରିଚୟ ସୃଷ୍ଟି କରିବା ମହାସଂଘର ମୂଳ ଆଭିମୁଖ୍ୟ ବୋଲି ରାଜ୍ୟ ସମ୍ପାଦକ ସଞ୍ଜୟ କୁମାର ମହାପାତ୍ର କହିଛନ୍ତି। ଏହିପରି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅନୁଗୁଳ ଜିଲ୍ଲା ଅନୁଗୁଳ ଶାଖା ସଭାପତି ଭିକାରୀ ଚରଣ ମହାପାତ୍ର, ଢେଙ୍କାନାଳ ଶାଖା ସମ୍ପାଦକ ସଂଗ୍ରାମ ମହାପାତ୍ର ଏବଂ ସଂଘର ସମସ୍ତ ସଦସ୍ୟ ଯୋଗଦାନ କରି ଏହାକୁ ପରିଚାଳନାରେ ସହଯୋଗ କରିଥିଲେ। ଆଗାମୀ ଦିନରେ ଏଭଳି ବହୁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ରାଜ୍ୟର ସମ୍ପାଦକ ସଞ୍ଜୟ ମହାପାତ୍ର ପ୍ରକାଶ କରିଛନ୍ତି। ଅନନ୍ତ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଆଇ ନ୍ୟୁଜ୍।